ସ୍ୱାଗତ। ଆଜି ସନ୍ଧ୍ୟାରେ ସାତଟି ଗୁରୁତ୍ୱପୂର୍ଣ୍ଣ ଖବର।
ଭଦ୍ରକରେ ଆଉ ଚାରି କରୋନା ପଜିଟିଭ୍ ଚିହ୍ନଟ। ଦୁଇ ଜଣ ଧାମନଗର ଓ ଦୁଇ ଜଣ ତିହିଡ଼ି ବ୍ଲକର ସୂଚନା। ସମସ୍ତ ସଂକ୍ରମିତ ପୁରୁଷ ଏବଂ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ନୂଆ ଚାରି ଜଣଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 94। କରୋନା କଟକଣା ପାଇଁ କେମିତି ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା? ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚନ୍ଦନଯାତ୍ରା ପ୍ରସ୍ତୁତି, ରଥଯାତ୍ରା ଓ ଅକ୍ଷୟ ତୃତୀୟାକୁ ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ କଟକଣା ପରେ ଜନଶୂନ୍ୟ ଗାଁଠୁ ସହର ସବୁଠି ଚାଲିଛି ସାନିଟାଇଜେସନ। ଜାତୀୟ ପଞ୍ଚାୟତରାଜ ଦିବସରେ ଦେଶର ସବୁ ସରପଞ୍ଚଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆତ୍ମନିର୍ଭରଶୀଳ ହୋଇ କଡ଼ାକଡ଼ି ଭାବେ କରୋନା ମୁକାବିଲା କରିବାକୁ ଅପିଲ। ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ। ଉଦ୍ଘାଟିତ ହେଲା ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ଆପ୍। ଦେଶରେ 700 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 23,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 283 ଜଣଙ୍କ ମୃତ୍ୟୁ। ଗୁଜୁରାଟରେ ସ୍ଥିତି ହେଉଛି ସାଂଘାତିକ। ଦିଲ୍ଲୀରେ ପ୍ଲାଜମା ଥେରାପି ଉପଯୋଗୀ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜଧାନୀରୁ ନକଲି ମହିଳା ଆଇପିଏସ୍ ଅଫିସର ଗିରଫ। ବାରମ୍ବାର ଫୋନ୍ କରି ଲକଡାଉନ ନିୟମ କୋହଳ, କନେଷ୍ଟବଳଙ୍କ ଡ୍ୟୁଟି ପରିବର୍ତ୍ତନ ପାଇଁ ପକାଉଥିଲେ ଚାପ। ଲକଡାଉନ ଉଠିବା ପରେ ଗଞ୍ଜାମକୁ ଫେରିବେ ଲୋକେ। ସରପଞ୍ଚଙ୍କ ସହ ଆଲୋଚନା କରିବା ସହ ଆଇସୋଲେସନ ସେଣ୍ଟର ଅନୁଧ୍ୟାନ କଲେ ଜିଲ୍ଲାପାଳ।
ବୀର ଖବର, ଓଡ଼ିଶା ସମାଚାର।